ହଉ।
ଏ, ରାଗ ବହୁତ, ବହୁତ ରାଗ, ବହୁତ ରାଗ ତୋର, ବହୁତ ରାଗ। ତୋତେ ମାରିବିନି, ବାହାରେ ଛାଡ଼ିଦେବି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସି ରଖନ୍ତୁ। ସକାଳ 9ଟା, ବର୍ଷା ପାଗ ପୁରା ହେଲା। ଏଇନା 3 ଦିନ କ'ଣ କଣ୍ଟିନ୍ୟୁ ବର୍ଷା ହେବ ବୋଲି ପାଣିପାଗ ସୂତ୍ରରୁ ସୂଚନା ମିଳିଛି। ତ ବର୍ଷା ହେଉଛି। ଆରେ ସେ ମାନେ କାଲି ବୋଧେ, କାଲି ନାହିଁ, ଆଜି ସକାଳୁ ସକାଳୁ 5ଟା 6ଟା ବେଳଠୁ ବୋଧେ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା ଚାଲିଛି ତାର କଣ୍ଟିନ୍ୟୁ। ସେ ଟୁପୁରୁ ଟୁପୁରୁ ଟୁପୁରୁ, ଟିକେ ପୂର୍ବରୁ ଜୋରସେ ହେଉଥିଲା, ଏବେ ଯେଉଁ ଟିକେ କମିଯାଇଛି। ତ ବର୍ଷା ଯୋଗୁଁ ଟିକେ ସେମିତି ସେମିତିଆ ଲାଗୁଛି। ଘରଟା ମୋର ପୁରା ବନ୍ଦ ହେଇକି ଥିଲା ନା 5 ଦିନ ହେଲାଣି। ତ ସେଗୁଡ଼ାକୁ ସବୁ ସକାଳୁ ଉଠିକି ଝାଡ଼ୁ ପୋଛା କରିକି ସଫାସଫି କରିଦେଇଛି। ଏବେ ବାହାରି ଯିବା, ଅଫିସ୍ ଟାଇମ୍ ହେଇଗଲାଣି। କାରଣ ସକାଳୁ ତ କେହି ତ ନାହାନ୍ତି, କାହା ସାଙ୍ଗରେ ଭିଡ଼ିଓ କରିବି, କାହା ସାଙ୍ଗରେ ମଜା କରିବି, ଘର ଫାଙ୍କା। ତ ସଫାସଫି କରିଦେଇଛି, ଆଉ ଟିକେ ଟିକେ ଯାହା କ୍ଲିନ୍ ଫ୍ଲିନ୍ ବାକି ଅଛି ତାକୁ ଆସିଲେ ଦେଖିବା। ତ ଏବେ ବାହାରି ଯିବା ମୁଢ଼ି ଆଉ କ୍ଷୀର ଖାଇକି। କ୍ଷୀର ନାହିଁ, ଯାଉଛି ଟିକେ କ୍ଷୀର ନେଇ ଆସିବି। କ୍ଷୀରକୁ ମୁଢ଼ି ଖାଇ ଦେଇକି ଅଫିସ୍ ବାହାରି ଯିବି। ସେପଟେ ରୁବି ହେରିକା କ'ଣ କ'ଣ କରୁଛନ୍ତି, ସେଇଟା ଆପଣମାନଙ୍କୁ ରୁବି ଭିଡ଼ିଓ ପଠେଇଲା ପରେ ଆପଣ ମୁଁ ଏଇଠି ଆଡ଼୍ କରିଦେବି, ଆପଣ ଦେଖିଦେବେ। ତ ଏବେ ମୁଁ ଯାଏ ଆଗ ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇ ପଡ଼େ, ମାନେ ସରି, ଗାଧେଇ ପଡ଼ିକି ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଯାଏ। ତାପରେ ଆଗକୁ କ'ଣ ହେଉଛି ଦେଖିବେ। ତ ଘରକୁ ଯିବା। ଏଠି ସବୁ ବର୍ଷା ପାଣି ଜମିକି, ଏସବୁ ଜାଗା ପୁରା ବର୍ଷା ପାଣି ଜମିକି ରହିଛି। ଛାତ କଣା ହେଇକି ଗଳିବ ଧୀରେ ଧୀରେ। ଲୁଗାପଟା ସବୁ ପଡ଼ିଛି ମୋର, ସବୁ ପଡ଼ିଛି। ଗାମୁଛା ରେଡ଼ି କରିଛି ଗାଧେଇ ଯିବା ପାଇଁ। ଆମ ମାଛଟାକୁ, ମୋ ମାଛଟାକୁ ଟିକେ ଖାଇବାକୁ ଦେଇଦେବା। ଗୋଟିଏ ବୋଲି ମାଛ ମୋର ଅଛି। ବୁଲୁଛୁ, ବୁଲୁଥା ବୁଲୁଥା। ତାକୁ ଗୋଟେ ଖାଇବାକୁ ଦେଇ ଦେଇକି, ଏଇଟା ତା ଦାନାଟା ହେଲା, ଏଇଟା ତା ଦାନାଟା। ଦୁଇ ଚାରିଟା ଦାନା ଦେଲେ ସେ ତାର ରେଡ଼ି, ବାସ୍ ସେତିକି ତାର ରେଡ଼ି। ଘର ତ ପୁରା ଫାଙ୍କା, କାହା ସହିତ କ'ଣଟା ଆଉ ଭିଡ଼ିଓ କରିବି, କେହି ତ ନାହାନ୍ତି। ହେଲା, ବାସନ କୁସନ ସପ୍ତାହେ ହେଲାଣି ପଡ଼ିଛି ଫ୍ରିଜ୍ ଉପରେ। ଆମେ ସେ 6 ଦିନ ତଳେ ଯାଇଥିଲୁ ଗଲା ରବିବାର ଦିନ, ବାସନ ସେମିତି କ୍ଷୀର ଅସନା ପଡ଼ିଛି ଅସନା ହେଇକି। ଆକୁ ଆସିଲେ ସଫାସଫି କରିବା। ମୁଁ ଯେତିକି ଟିକେ ଟିକେ ଘର ଖାଲି ସଫା କରିଦେଇଛି, ଆହୁରି ଆସିଲେ କାମ କରିବାକୁ ପଡ଼ିବ। ଘର ଦ୍ୱାର ଅନ୍ଧାର, ଲାଇଟ୍ ଟିକେ ଦେଇଦିଅ। ତ ସାଙ୍ଗମାନେ, ରେଡ଼ି ହେଇକି ବାହାରି ଯିବା। ଆକ୍ଚୁଆଲି ମୁଢ଼ି କ୍ଷୀର ଅଛି, ମୁଢ଼ି କ୍ଷୀର ଖାଇଦେଇକି ପଳେଇବି ଅଫିସ୍। ମୁଢ଼ି କ୍ଷୀର ଖାଇବି ନାହିଁ, ବାହାରେ ଖାଇଦେବି ଟିକେ, ଆଉ କ'ଣ କରିବି। ମୁଢ଼ି କ୍ଷୀରଟା ଏଇନା ଖାଇଲାକୁ ଭଲ ଲାଗିବନି ସକାଳୁ ସକାଳୁ। ଆରେ ପେଟଟା ଖରାପ ଲାଗୁଛି ନା, ଘର ଖାଇବା ନହେଲେ ମୋର ଭାରି ବିରକ୍ତ। କାଲି ବାହାରେ ଖାଇକି ଦିନ ଯାକ ରାତି ସାରା ପୁରା ଏସିଡ୍ ମୋତେ, ମାନେ ପେଟ ମୋତେ ଏମିତି ହୁଏନି, ବଟ୍ ରାତି ସାରା ଭଲ ଲାଗିଲାନି, ପେଟ ଗୁଡ଼ୁ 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 ଖାଲି ହେଉଛି। ତ ଯିବା, ଗାଧେଇ ପାଧେଇକି ରେଡ଼ି ଆଗ ହେଇଯାଅ। ସକାଳୁ ସକାଳୁ ବର୍ଷାଟା ହେଇକି ପୁରା ସମସ୍ତଙ୍କୁ ପୁରା ଓଦା କରିଦେଉଛି। ହଁ, ଯିବା କୋଉଠି ଟିକେ। ସେଇ ଆଗରେ ଡାହାଣ ପଟେ ଗୋଟେ ଅଛି, କ'ଣ ଗରମ ଗରମ ଛାଣୁଥିଲା, ମୁଁ ଏବେ ଦେଖିଲି। ଦେଖୁନୁ ଦେଖୁନୁ କୁଆଡ଼େ ପୁରଉଛି, ଦେଖୁନୁ କୁଆଡ଼େ ପୁରଉଛି।
ଗରମ ଗରମ ଛାଣିଲେ କିଛି ନାହିଁ।
ଗରମ ଗରମ ଛାଡ଼ିକି ଖାଇଲେ ଭଲ ଲାଗିବ, ଥଣ୍ଡା ଖାଇଲେ ଦେହ ଖରାପ।
ନାଇଁ ନାଇଁ
କରେନି ଏ ଖାଇବାନି ତାହେଲେ, ଆଗ କରେନି କହିଲଣି ଆଉ।
ମାନେ ଯେମିତି ଲୋକାଲ ଦୋକାନ ସେଇଆ।
ଏଇ ଗରମ ଗରମ କରୁଛି ତ, ସେଇ ଯୋଗୁଁ କହିବା କଥା।
ଗରମ ଗରମ କରୁଛି ତ ଖାଇବା ଆଉ।
ହଁ, ଦେଖିବା। ଆଉ ତମେ କ'ଣ ଖାଇବ ଜିତେ?
ଆପଣ ଖାଆନ୍ତୁ, ଏଇଟା କ'ଣ କି?
ହଁ, ଗୋଟେ ମିନିଟ୍ ରୁହ, ମୁଁ ଟିକେ ଖାଇଦିଏ, ତାପରେ ତମକୁ କଲ୍ କରୁଛି, ହେଲା। ବର୍ଷାରେ ଛିଡ଼ା ହେଇଛି। ତ ସାଙ୍ଗମାନେ, ସମୟ ହେଇଛି 8:30, 8:20। ପହଞ୍ଚି ଆସିଲି ଅଫିସରୁ। ସକାଳେ ସେ ଯେଉଁ ଯାଇଥିଲି ଖାଇବାକୁ, ଯେଉଁ ବରା ଖାଇବାକୁ, ଆପଣ ଦେଖିଥିବେ ଭିଡ଼ିଓଟାରେ, ବରା ଖାଇବାକୁ ଯେଉଁ ଗଲି ତ ବର୍ଷା ହେଉଥିଲା, ଭିଡ଼ିଓ କରି ହେଲାନି ଖାଇଲା ବେଳକୁ। ତ ସେ ଯେଉଁ ଖାଇଦେଲି, ଯେଉଁ ଗରମ ଗରମ ଦେଖିକି ଭାବିଲି ଭଲ ହେଇଥିବ, ଲୋଭ କରିକି ଖାଇଦେଲି। ଓହୋ, ତା ପେଟ ପରଠୁ ପେଟଟା ପୁରା ଆସିଲି ଦିନ ଯାକ। ଆଜି ମୋର ପୁରା ଦିନଟା ବର୍ବାଦ କରିଦେଲା ଆସି। ତ ଏବେ ପହଞ୍ଚି ଆସିଲି, ଭାବୁଛି କ'ଣ ଖାଇବି, ଟିକେ ପଖାଳ ଟିକେ କରିକି ଖାଇବି, ଗରମ ଗରମ ପଖାଳ ଟିକେ, ଆଉ ମାନେ ସଜ ପଖାଳ ଟିକେ, ବାଇଗଣ ଟିକେ ପୋଡ଼ା, କ'ଣ ଟିକେ କରିକି ଖାଇକି ପେଟକୁ ଶାନ୍ତି ଦେବା। ତ ତା ଭିତରେ ମୁଁ ରୋଷେଇବାସ କରିବା। ହଁ, ତ ଏପଟେ ମୋର ଟିଭିର ଆଜି ରିଚାର୍ଜଟା ସରିଯାଇଛି, ତେଣୁକରି ଟିଭିଟିକୁ ଅନ୍ କରିଦେଇଛି। ସେ ଆମର ଯିଏ ଭେଣ୍ଡର ଯିଏ ରିଚାର୍ଜ କରେ, ତାକୁ କହିଦେଇଛି, ସେ ରିଚାର୍ଜ କରିଦେବ। ଏପଟେ ହେଇଯାଇଛି ରୁବିର ଗୋଟେ କ'ଣ ଜିନିଷ ଆସିଥିଲା। ଏ ଭିଡ଼ିଓଟା କରିଦିଏ, ସିଏ ଦେଖିଦେବ ନା କାଲିକି। ଏଇଟା ଗୋଟେ ଆସିଛି କ'ଣ ତାର କ'ଣ ଗୋଟେ ମଲ୍ଟି କଲର୍ ଦୋପଟ୍ଟା, ଫୋପାଡ଼ ତାକୁ, ସିଏ ଦେଖିଦେବାଟା। ତ ଯିବା, ପ୍ରଥମ କାମ ହେଉଛି ଏଇଟା ଗୋଟେ କିଣିକି ଆଣିଛି। କ'ଣ ଏଟା ଆପଣ ଦେଖିପାରୁଥିବେ, ମୂଷା ମରା।
ତାକୁ ନେଇକି ଆଗ ପକେଇବି, କାରଣ ମୋ ରୋଷେଇ ଘରେ ମୂଷା ପୁରା ଉତ୍ପାତ କରୁଛନ୍ତି, ପୁରା କ୍ରିକେଟ ଖେଳୁଛନ୍ତି ହେଲା। ତ ଗୋଟେ ଦୁଇଟା ଅଛନ୍ତି, ଗୋଟେ ଗୋଟେ ବଡ଼ଟେ, ଗୋଟେ ଛୋଟିଆଟେ। ମୁଁ ଦେଖିଦେଇଛି ଦୁଇଟା ଯାକୁ। ତ ତାକୁ ଯିବା ଆଗ ତାକୁ ଏ ବାଥରୁମ୍ ଲାଇଟ୍ ଅନ୍ କରିଦେଲେ। ଏ ରୋଷେଇ ଘର ଲାଇଟ୍ ଜଳରେ, ଏ ଜଳ ଜଳ ଜଳ। ହେ କ'ଣ ତ ମାଲିକାଣୀ ପଳେଇଛି ବୋଲି ତୁ ବି ଜଳୁନୁ ନା କ'ଣ? ତ ଏଇ ମୂଷା ମରାଟାକୁ ଆଗ ଦେଇକି ମୂଷାକୁ ଧରିବାର ଅଛି। ପୁରା ଆଗ ଚିରି ଦିଏ। ଏଇଟା ହେଉଛି ମୂଷା ମରା ସେ ଅଠାଟା ଯେଉଁ ହେଲା, ଏଇଟା ସେ ଗମଟା ହେଲା। ଆକୁ ପକେଇବା ମୂଷା ମାନେ ଜନ୍ତା ତ ନାହିଁ, ଖାଲି ତଳେ ଥୋଇଦେବା ସେଇଠି ଅନ୍ଧାରଟା ଦେଖାଯାଉଥିବ ନାହିଁ। ଏଇଠୁ ଆସିକି ଏଇଠି ଜମ୍ପ ମାରୁଛନ୍ତି ସବୁ ହେଲା, ଏଇଠି ସବୁ ଖାଇ ଦଉଛନ୍ତି। ହଁ, ତ ଏଇଠି ସବୁ ଜମ୍ପ ମାରୁଛନ୍ତି, ଏଇଠି ତାକୁ ପକେଇଦେବା, କିଏ ତ ଗୋଟେ ପଡ଼ିବ। ତ ଯିବା ସେପଟେ କ'ଣ ରୋଷେଇବାସ କରିବା ସାଙ୍ଗମାନେ। ଭାତକୁ ବାଇଗଣ ପୋଡ଼ା ଯେମିତି କହୁଥିଲେ, ଆଉ କ'ଣ ଡାଲି ଫାଲି ଟିକେ ଯଦି କରିବି କରିବି, ନହେଲେ ପଖାଳ ଖାଇଦେବି। ଭାବୁଛି ପଖାଳଟା ଖାଇଲେ ଭଲ ହେବ। ତ ତା ଭିତରେ ଆପଣମାନେ ଦିନ ଯାକର ଆଜି ରୁବି ହେରିକା କ'ଣ କ'ଣ ସବୁ କରୁଛନ୍ତି, କ'ଣ କ'ଣ କରୁଥିଲେ, ସେସବୁ ଜିନିଷ ଦେଖିଦିଅନ୍ତୁ। କାରଣ ରୁବି ମୋତେ ସବୁଦିନ ଭିଡ଼ିଓ ଟିକେ ଟିକେ ସେପଟୁ ସେଣ୍ଡ କରିଦେଉଛନ୍ତି। ସେପଟୁ ସେଣ୍ଡ ନ କଲେ ମୁଁ କ'ଣଟା କରିବି ଏଠି ଏକୁଟିଆ? ସକାଳୁ ତ ଯିବି ଆସିବି। ତ ଦେଖନ୍ତୁ ଆପଣମାନେ, ତା ଭିତରେ ମୁଁ ରୋଷେଇ ଭାଇ ଜିନିଷ ସବୁ ରେଡ଼ି ରୁଡ଼ା କରେ। ତ ସେପଟେ ବୋଉ ତାର ସକାଳୁ ସକାଳୁ ଉଠି ଧୂପ ଲଗେଇ ଠାକୁରଙ୍କ ପୂଜା ଚଲେଇଛି। ଠାକୁରଙ୍କୁ ସଜାସଜି କରି, ଠାକୁରଙ୍କୁ ଗାଧୁଆ ପଧୁଆ କରି ଏଇଠି ତଳେ ବସିଛି ଆରୁହି। ମା ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ସେ ମାଆକୁ ମୁଣ୍ଡିଆ, ବୋଉକୁ ମୁଣ୍ଡିଆ ମାରୁଛି। ଏଇଟା ଅନେଇଲା ଉପରକୁ। ବୋଉ ତାର ସେଉ କଦଳୀ ସବୁ ଭୋଗ ଲଗେଇ, ସକାଳୁ ଦୀପ ଲଗେଇ, ଘଣ୍ଟି ବଜେଇ ଠାକୁରଙ୍କୁ ପୂଜା ତାର ଚଲେଇଛି। ସେଇ ମାହୋଲଟା ଗୋଟେ ଅଲଗା, ଘରଟା ପୁରା ଶାନ୍ତି ଲାଗେ ସେଇ ସମୟଟା ଯେତେବେଳେ ପୂଜାଟା ହେଉଥାଏ ଘରେ, ଘରେ ହଉ ବାହାରେ ହଉ, ଯେଉଁ ସମୟରେ ଗୋଟେ ପୂଜା ଜାଗାକୁ ପଳେଇଲେ ପୁରା ମନ ପବିତ୍ର ହେଇଯାଏ। ସକାଳୁ ସକାଳୁ ଚଉରାରେ ପାଣି ଦିଆହେଉଛି। ହଁ, ବର୍ଷା ପାଗଟା ପୁରା। ଏଇଠି ଆସିଗଲା ଆରୁ।
କିଏ କି ଆରୁହି?
ଆରୁ ତାର ସକାଳୁ ଉଠିକି
ଆରୁହି ମାମା ବାପାକୁ ମିସ୍ କରୁଛି।
ମାମା ସହିତ ଗେଲ ହଉଛି।
ବାପାକୁ ବହୁତ ମିସ୍ କରୁଛି ନା ବାବା, ନା ବାବା, ଓ ବାପା ମିଚୁ ବାବା ମିଚୁ କହିଦିଅ।
ଏଡ଼େ ବଡ଼ ଟୀକା ଲଗେଇ ଦେଇକି ସେ ତାର ଗେଲ ହଉଛି। ଏଇଟା ଏଇଟା ମାମା, ଏଇଟା ମାମା।
କଣ କଣ ଟ୍ରାକ୍ଟର ଦେଖୁଛୁ? ଟ୍ରାକ୍ଟର ଦେଖାଯିବନି ସେପଟେ। ହେଇଟା ଟ୍ରାକ୍ଟର।
କ'ଣ ଗୋଟେ ସାଉଣ୍ଡ ରାସ୍ତାରେ ଯେତେବେଳେ ଗାଡ଼ି ଫାଡ଼ି ଯିବ, ସାଉଣ୍ଡ ହେଲେ ସେ ଅନେଇବ, ଏଇ ପଛପଟେ ଗୋଟେ ଟ୍ରାକ୍ଟର ଯାଉଛି।
ସେଇଠି ଟ୍ରାକ୍ଟର ଆମ ଝରକା ପଟେ ଯାଉଛି ନା ଝିଅ? ଭଲ ମାମା, ମୋ ଝିଅ କେତେ ମଶା କାମୁଡ଼ି ଦେଇଛି ନା ଝିଅ? ମଶା।
ମଶା କାମୁଡ଼ିକି ମୁହଁ ସାରା ପୁରା ନାଲି କରିଦେଇଥିଲେ।
ତୋ ଡ୍ରେସ୍ ତ ଖୋଲି ହେଇଯାଉଛି, କଣ କରିବୁ ତୁ?
ଏବେ ଯାଉ ସେ ଯୋଉ କାଲି ମଶାରୀଟା ବାନ୍ଧି ଦିଆହେଇଛି।
କଣ କରିବୁ ତୁ? କଣ କରିବୁ ତୁ? ହଲୋ, କଣ ଏ ଆସି ଆଉ ଏ ଫୁଲେଇଟା।
ପାକୁଇ। ପାକୁଇ ହସ।
ଫୁଲେଇଟା ମୋର। ନା ମାମା, ଏ ଫୁଲେଇ ମାମା, ଫୁଲେଇ ମାମା, ଫୁଲେଇ ମାମା।
ପାକୁଇ ହସ।
ଏଇଟା।
ମା ଝିଅ ବସିକି ଗେଲ ହଉଛନ୍ତି, ହଉଥାଉ ଗେଲ।
ଓ ଓ ଓ, ହଁ ହଁ ହଁ, କେତେ କଥା କହିବୁ ତୁ?
ଓ ଓ ଓ ଓ।
ସେତିକି କହ। ହଁ, ପଡ଼ିବୁ ଅଟକାରେ ପଡ଼ି ଟଳ ଟଳ ହନା। ହଁ, ତୁ ଅଟୋ କି ଅଟୋ? ଅଟୋ ଗାଡ଼ି ତୁ।
ବାଲାନ୍ସ ପାଉନି ତାର।
ବାପ ବୋଲୁ, ଉଠ ଉଠ। ଆମର ବୁଧ ଶୁକ୍ର ଏଇଠି ଅଛନ୍ତି, ଦେଖିଲୁ?
ସକାଳୁ ଗାଈ ଗୁଡ଼ାକୁ ବାହାରକୁ ସବୁ ଛାଡ଼ି ଦିଆହେଇଛି, କାରଣ ଗାଁର ସେ ପିଲା ଯିଏ ଗାଈ ଚରଉଛି, ସେସବୁ ଗାଈଙ୍କୁ ନେଇକି ଯିବ ଚରିବା ପାଇଁ, କାରଣ ଧାନ ସମୟ, ଧାନ ଫାନ ଖାଇଦେବେ।
ସେଇଠି ବୁଧ ଶୁକ୍ର ଅଛନ୍ତି ଗାଈ।
ଏଇଟା ହେଉଛି ଆମର ମେଡ଼ିସିନ ମେଡ଼ିସିନ ଦୋକାନ ଗୋଟେ ଏଠି ଅଛି।
ଯିବୁ କି ମେଡ଼ିସିନ ରୁମକୁ? ମେଡ଼ିସିନ ଘରକୁ ଯିବୁ?
ଛୋଟିଆଟିଏ।
ଭାବିଲୁ ମେଡ଼ିସିନ ଘରକୁ ଯିବୁ?
ରୁବି ସେଠି ଯାଇକି ଖୋଲିବାକୁ କହୁଛନ୍ତି, କିନ୍ତୁ ଖୋଲି ପାରୁନାହାନ୍ତି।
ତ ମୁଁ ଖୋଲି ପାରିବିନି। କକ କ କ କ କ କ
ଖାଇବା ଯୋଉଠି ଡାକିଥିଲେ, ବୋଉ ହଉ ମୁଁ ହଉ, ଯିଏ ଡାକିଥିଲେ ଆସିକି ସେ ତାଙ୍କର ଚଲେଇବେ। ଆଉ ଆରୁ ଦେଖିକି ଭାରି ଖୁସି ଏଗୁଡ଼ାକୁ।
ଇଏ ବି ଆ। କିନ୍ତୁ ଅନେଇଛି, କିନ୍ତୁ ଏମିତି ଅନେଇଛି, ଅନେଇଛି।
ଅନେଇକି ବସିଥିବ ସେ ବା।
ସେତିକି ଦିଅ, ତମ ସରିଯିବ।
ସେଇଠି ବି ଖାଉଥିଲି ଯେତେବେଳେ।
କ'ଣ ଏଗୁଡ଼ା ଭାବୁଛୁ ଭାବୁଛୁ? କ'ଣ ଏଗୁଡ଼ା?
କୁକୁଡ଼ା ବି ତାକୁ ଛୁଆମାନଙ୍କୁ ମାନେ ଖାଉନାହାନ୍ତି, ତାକୁ ଦଉଛି, ଦେଖୁଥାଏ।
ଏଇଠି ରୁବି ତାଙ୍କର ଆଜି କ'ଣ ତରକାରୀ କରୁଛନ୍ତି, ପନିର ତରକାରୀ। ବାପ ଆଣିଛନ୍ତି ପନିର, ବୋହୁ ଯାଇଛି ଭୁବନେଶ୍ୱରରୁ, ସିଏ ନା କରିବ ଚିଲି ପନିର ବୋଧେ। ଆଉ ନାଇଁ, ମୋ ବୋହୁ କରୁଛି ବା। କ'ଣ ହେଉଛି ଆଇଟମଟା ଦେଖିବା। ଆରେ, କ'ଣ କିଛି କହିଲେନି ଏମାନେ? ପୁଣି ନଡ଼ିଆ କରିଲେଣି। କ'ଣ କ'ଣ ଆଇଟମ୍ କରିକି ଖାଇଦେଲେ, ମୋତେ କିଛି କହିଲେନି। ନଡ଼ିଆ କୋରା ଚାଲିଛି। ବୋଉ ତାର ବନେଇବ ଆଜି ସୁଆଁଳି ପିଠା ବୋଲି କହୁଥିଲା।
ଆମର ଆଜି ସୁଆଁଳି ପିଠା ହବ। ବୋଉ, ସୁଆଁଳି ପିଠା କରିବ ନା? ନଡ଼ିଆ କୋରା ଚାଲିଛି। ଆଉ ଏବେ ଟିଭି ଦେଖୁଛନ୍ତି ବୋଉ।
ଛେନା ଛିଡ଼ା ହେଇଛି।
ଛେନା ଛିଡ଼ା ହେଇଛି, ଆଉ ଛେନାକୁ ନଡ଼ିଆ କୋର ଦେଇକି ଗୋଟେ ସୁଆଁଳି ପିଠା ହବ।
ହଉ ହଉ ହଉ, ସୁଆଁଳି ପିଠାଟା।
ଆଉ ଆପଣମାନଙ୍କୁ ପିଠାଟା କଲାବେଳେ ଆମେ ଦେଖେଇବୁ କେମିତି କ'ଣ କରୁଛନ୍ତି ବୋଉ। ଦେଖିବେ, ବହୁତ ବଢ଼ିଆ କରନ୍ତି ସୁଆଁଳି ପିଠାଟା। ଏଇଟା ଆମ ଝିଅ ଖେଳୁଛି। ଏଇ ନଙ୍ଗୁ।
ସବୁବେଳେ ହାତ ଖାଇଲା, ସବୁବେଳେ ହାତ ଖାଇଲା, ହାତ ଖାଇଲା, ହାତ ଖାଇଲା। ଏ ରୋ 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 ରୋ। ନେଲା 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 ନେଲା। କତ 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 ଟିକେ।
ଏଇଠି ପୋରଟା ଦିଆହେଉଛି ସେ ପିଠା ଭିତରେ, ଛେନା ଆଉ ନଡ଼ିଆକୁ ଗୋଳେଇକି। ବାସ୍, ଗୋଟେ ଉପରେ ମଝିରେ ପୁର, ତାପରେ ଆଉ ଗୋଟେ ପୁଣି ସେ ପିଠା, ତାକୁ ଦେଇକି ଦୁଇ ସାଇଡ଼୍ ଟିକେ ଚାପି ଦେଇକି, ତାହେଲେ ପୋରଟା ବାହାରିବନି। ବାহ, ସୁଆଁଳି ପିଠା। ଏ ଜଲ୍ଦି କର, ଏଇଟା ଛାଣିକି ଗୋଟେ ଦେଲାଣି ଆଉ ଏଇଟା ଆଉ ଗୋଟେ ପଡ଼ିବ ଏଇନା। ବାସ୍, ବୋଉ ମୋର ବସି ଚୁଲି ଜାଳିକି, ବାହାର ପଟ ସେ ଯେଉଁ ଚୁଲି ଅଛି ତା ଦେହରେ ଜାଳିକି ଚେଁ। ବାহ, ଚୁଲିରେ ଯେଉଁ ରୋଷେଇଟା କରିବ ତା ଯେଉଁଟା ମଜା କେଉଁଠି ନାହିଁ। କେଡ଼େ ବଡ଼ ବଡ଼ ହେଇଛି, ପୁରା ପ୍ରପର ବଢ଼ିଆ ଫୁଲିଛି। ଖାଇବେ ସେମାନେ ସବୁ। ଆଉ ମୁଁ ତ ଓଫ୍, କେଡ଼େ ସୁନ୍ଦର ଫୁଲିଛି ଏଇଟା, କେତେ ସୁନ୍ଦର ଫୁଲିଛି। ମୋ ବୋଉର ରୋଷେଇ ଗୋଟେ ତ ଅଲଗା। ଓ ହୋ ହୋ ହୋ, କି ଖୁସି ଗରମରେ ବସିକି। ରୁବି ତାଙ୍କର ଏପଟେ ଏବେ ଚା ବନେଇବାର ପ୍ରିପାରେସନ୍ କରୁଛନ୍ତି। ଉତରିଗଲା ଚା। ସିଆଡ଼େ କୁଆଡ଼େ ଗୋଟେ ଅନେଇଥିବ, ଉତରି ଯାଇଥିବ ଚା। ସୁଆଁଳି ପିଠା ଖାଉଛି ରୁବି ଆମର। ଟେଷ୍ଟି ତ ନିହାତି ହେଇଥିବ, ମୋ ବୋଉ ବନେଇଛି ମାନେ। ବାহ, ଖାଇଯାଅ ଖାଇଯାଅ, ତମେ ତ ଏକୁଟିଆ ଅଛ ଏଇନା ବୋହୁ, ଆଉ ଖାଇବ ସବୁ ଆଉ। ବାସ୍, ପୁଣି ଆସିଗଲା ମୋର ଆରୁ। ଓ
ବାବା।
ହସ ତ, ହସ ତ ଲକ୍ଷେ ଟଙ୍କା ମୋ ଝିଅର ଆଉ।
ଇଏ ମା।
ଓ।
ତମା।
ଓ।
ମମ୍ମା।
ପାକୁ ଓ।
ମଚ କାମୁଡ଼ି ଦେଇଛି ମଚ୍ଛା। ଇ କି ହଚ ଇ।
ଅନଉଛି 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 ଅନଉଛି, ଆଡ଼େ ଗଳି ପଡୁଛି ସେଇଠୁ ଡୁ।
ଉଠ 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 ଉଠ, ଉଠେ, ଉଠି ପଡ଼। ଉଠ ମାମା, ଉଠେ। ଉଠିବୁନି, ଶୋଇଯିବୁ। ଉଠୁ, ଆ ଇଆଡ଼େ। ଏ ବା, ଖାଲି ତ ଖାଇଲା ଆଉ।
ସାଙ୍ଗମାନେ, ସମୟ ହେଇଗଲାଣି 10:30। ଏପଟେ ମୋ ଟିଭି ରିଚାର୍ଜ ହେଇଗଲା, ଟିଭି ଦେଖା ଚାଲିଥିଲା। ଏପଟେ ରୋଷେଇବାସ ତ ପୁରା ପୁରା ବହୁତ ବହୁତ ରୋଷେଇ ଯେମିତି କରିଦେଲା ଭଳିଆ। ଆଉ ଭାତକୁ ବାଇଗଣ ପୋଡ଼ା, ପଖାଳ ଭାତକୁ ବାଇଗଣ ପୋଡ଼ା, ଆଉ କିଛି ନାହିଁ। ମାନେ ପଖାଳ ମାନେ ଗରମ ଗରମ ପଖାଳଟା, ଗରମ ଗରମ ପଖାଳ। ଏପଟେ ଇଏ ପଡ଼ିଯାଇଛି, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଇଏ ପଡ଼ିଯାଇଛନ୍ତି ମହାରାଜ। ତମେ ପଡ଼ିବ ବୋଲି ଜାଣିଥିଲି, କିନ୍ତୁ ଏତେ ଜଲ୍ଦି ପଡ଼ିବ ବୋଲି ସେଟା ଜାଣିନଥିଲି।
ତୁ ମୋ ଏତେ ଖାଇବା ନଷ୍ଟ କରିଛୁ, ତୁ ଭାବି ପାରିବୁନି। ଏ ଘର ଦ୍ୱାର ସବୁ ଅସନା ମସନା କରିକି, ବାସନ ଫାସନ ଅସନା କରି, ଏଠି ଖାଇ ପିଇ ସବୁ ପୁରା ଅବସ୍ଥା ଖରାପ କରିଦେଇଛି। ହେଲା, ଏଇଠି ମହାରାଜ ପଡ଼ିଛନ୍ତି। ୟାକୁ କାଟିକି ପୁରା କୁତରା କରିସାରିଲାଣି, ପଡ଼ିକି କାଟିକି କୁତରା କରିସାରିଲାଣି। ହଉ, ଜଣେ ଧରା ପଡ଼ିଲା ତ ବଡ଼ ଭାଇଟାକୁ ଖାଲି ଧରା ପଡ଼ିଗଲା, ବାସ୍ ସରିଗଲା କଥା। ଚୁ, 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 ଚୁ। ଏ, ରାଗ ବହୁତ, ବହୁତ ରାଗ, ବହୁତ ରାଗ ତୋର, ବହୁତ ରାଗ। ତୋତେ ମାରିବିନି, ବାହାରେ ଛାଡ଼ିଦେବି ହେଲା, ମାରିବିନି, ବ୍ୟସ୍ତ ହନା। ତ ସାଙ୍ଗମାନେ, ଏଠି ବାଇଗଣ ପୋଡ଼ାଟା ଚାଲିଛି, ଭାତ ହେଇଯାଇଛି ରେଡ଼ି, ଯିବା ଖାଇବା। ତ ସାଙ୍ଗମାନେ, ସବୁ ପୋଡ଼ା ଆଜି ମୋର ହେଲା। କ'ଣ ଲଙ୍କା ବି ପୋଡ଼ା, ବାଇଗଣ ବି ପୋଡ଼ା, ତା ସାଙ୍ଗରେ ରସୁଣ ବି ପୋଡ଼ା। ତା ଦେହରେ ପୋଡ଼ା ନାହିଁ, ମାନେ ଟିକେ ଟିକେ ଖାଲି କରିଦେଇଥିଲି। ଆଉ ତ ଭାତକୁ ପଖାଳିଲିନି, ସେ ଗରମ ଗରମ ଭାତ, ତା ଦେହରେ ଟିକେ ଲୁଣ ଛିଞ୍ଚି ଦେଇକି ୟାକୁ ପୋଡ଼ା ପୋଡ଼ି କରିକି ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଭାତଟା ଖାଇବା। ତ ମୁଁ ଏଇନା ଭାବୁଥିଲି କେତେବେଳେ ମଣିଷ ଜୀବନରେ କ'ଣ ହେବ। କାଲି ମୋ ବୋଉ ମୋ ପାଇଁ ଦେଶୀ ଚିକେନ ମଟନ କରିକି ଦେଉଥିଲା, ଆଜି ମୁଁ ଦେଖିଲାକୁ ପଖାଳ ଭାତ, ମାନେ ଭାତକୁ ବାଇଗଣ ପୋଡ଼ା ଖାଉଛି ହେଲା। ତ ମଣିଷ ଜୀବନରେ କିଛି ବି ନିର୍ଦ୍ଦିଷ୍ଟ ଇଏ ନାହିଁ, କେତେବେଳେ କେଉଁଠି କ'ଣ ହେବ କିଛି ଜଣା ନାହିଁ। ତ ଯେତିକି ଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ ସାଙ୍ଗମାନେ, କାରଣ ଛାଡ଼ନ୍ତୁ। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ମୁଁ ମୋର ଏଠି ଚାଲିଲି ବାଇଗଣ ପୋଡ଼ା ସହିତ ଶୁଖିଲା ଲଙ୍କା ପୋଡ଼ାକୁ ଚକଟିକି ତା ସହିତ ଭାତଟା ଖାଇବି। ୟାର ମଜା ଗୋଟେ ଅଲଗା ନା ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା।